ଯିଏ ଦେବତାମାନଙ୍କୁ ପରାଜିତ କରିଦେଲା, ସେ ତ ଅତ୍ୟନ୍ତ ଭୟଙ୍କର ଅସୁର ହେଇଥିବ। ତାକୁ ପରାଜିତ କରିବା ପାଇଁ ତ ଆପଣଙ୍କୁ ବିଷ୍ଣୁଦେବ ଆଉ ବ୍ରହ୍ମଦେବଙ୍କ ପାଖକୁ ଯିବା ଉଚିତ।
ମାତା, ମୁଁ ସେଠିକି ଯାଇଥିଲି, କିନ୍ତୁ
କିନ୍ତୁ କ'ଣ ଦେବରାଜ ଇନ୍ଦ୍ର?
କିନ୍ତୁ ସିଏ ମତେ କୈଳାସକୁ ଯାଇ ଆପଣଙ୍କୁ ଆଉ ମହାଦେବଙ୍କ ପୁତ୍ର ଗଜାନନଙ୍କୁ ସାହାଯ୍ୟ ପାଇଁ ଗୁହାରି କରିବାକୁ କହିଲେ।
କିନ୍ତୁ ଗଜାନନ ତ କେବଳ ମାତ୍ର ବାଳକ ନା ଦେବରାଜ ଇନ୍ଦ୍ର? ତାର ବିଶେଷତ୍ୱ କେବଳ ଏତିକି ଯେ ସେ ମୋର ଆଉ ମହାଦେବଙ୍କର ପୁତ୍ର। ଆଉ ଆପଣ ତ ଏହା ଭଲ ଭାବେ ଜାଣିଛନ୍ତି ନା ଯେ ଗଜାନନ ତ ଦେବତା ମଧ୍ୟ ନୁହେଁ।
କେବଳ କ'ଣ ଭୋଳାନାଥଙ୍କ ଆଉ ଆପଣଙ୍କ ପୁତ୍ର ହେଇଥିବାରୁ ଗଜାନନଙ୍କୁ ଆମେ ଦେବତା ପଦରେ ସ୍ଥାପିତ କରିଦେବୁ?